ଗହ୍ମା ପୂର୍ଣ୍ଣମୀକୁ ନେଇକି ଦ୍ୱନ୍ଦ୍ୱ ପ୍ରସଙ୍ଗ। ଇଏ ହେଉଛି ଖବର ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ପ୍ରଫୁଲ୍ଲ ମିଶ୍ରଙ୍କ ବଡ଼ ସୂଚନା। ସବୁଆଡ଼େ ଅଗଷ୍ଟ 27ରେ ବଳଭଦ୍ର ଜନ୍ମ ପାଳନ ହେବ। ଶ୍ରୀମନ୍ଦିରରେ 28ରେ ପାଳନ ହେବ ବଳଭଦ୍ର ଜନ୍ମ ଉତ୍ସବ। 27 ଓ 28 ତାରିଖକୁ ନେଇକି ଉପୁଜିଥିଲା ଦ୍ୱନ୍ଦ୍ୱ। ଗହ୍ମା ପୂର୍ଣ୍ଣମୀକୁ ନେଇକି ଦ୍ୱନ୍ଦ୍ୱ ପ୍ରସଙ୍ଗ ଭିତରେ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ପ୍ରଫୁଲ୍ଲ ମିଶ୍ରଙ୍କ ଇଏ ବଡ଼ ସୂଚନା ଯେ ସବୁଆଡ଼େ ଅଗଷ୍ଟ 27ରେ ବଳଭଦ୍ର ଜନ୍ମ ପାଳନ ହେବ। ଶ୍ରୀମନ୍ଦିରରେ 28ରେ ପାଳନ ହେବ ବଳଭଦ୍ର ଜନ୍ମ ଉତ୍ସବ। 27 ଓ 28 ତାରିଖକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା, 2 ତାରିଖକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ୟାରି ଭିତରେ ବଡ଼ ସୂଚନା ଦେଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ପ୍ରଫୁଲ୍ଲ ମିଶ୍ର। ଶ୍ରୀମନ୍ଦିରରେ 28 ତାରିଖରେ ପାଳନ ହେବ ବଳଭଦ୍ର ଜନ୍ମ ଉତ୍ସବ। 27 ଓ 28 ତାରିଖକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାରି ଭିତରେ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। 27 28 ତାରିଖ ଗହ୍ମା ପୂର୍ଣ୍ଣମୀ ଦ୍ୱନ୍ଦ୍ୱକୁ ନେଇକି ବଡ଼ ସୂଚନା ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ପ୍ରଫୁଲ୍ଲ ମିଶ୍ର ଏ ବଡ଼ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ପାଞ୍ଜିମାନଙ୍କରେ 27 ତାରିଖରେ ସେ ବଳଭଦ୍ର ଜନ୍ମ ଗହ୍ମା ପର୍ବ ଓ ରାକ୍ଷୀ ବନ୍ଧନ ଲେଖାଯାଇଅଛି। କିନ୍ତୁ 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗି ସ୍ଥାନିତ ହୋଇଅଛି, ଯାହାକି କିଛି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରକୃତ ପକ୍ଷରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଦିନ ହେବା ଉଚିତ, ଗୁରୁବାର ଦିନ ହେବା ଉଚିତ। କାରଣ ବଳଭଦ୍ର ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିଲା ଏବଂ ଜଗନ୍ନାଥଙ୍କ ସମସ୍ତ ପର୍ବପର୍ବାଣୀ ସୂର୍ଯ୍ୟ ଉଦୟକୁ ନେଇ କରାଯାଏ। ତେଣୁକରି ବଳଭଦ୍ର ଜନ୍ମ କର୍ମକାଳକୁ ନେଇ କରାଯାଇଛି ଓ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ନିଶ୍ଚିତ ଭାବେ ପାଳନ କରାଯିବା ଉଚିତ। ଏବଂ ଯେହେତୁ ସୂର୍ଯ୍ୟ ଉଦୟକୁ ନେଇ ଜଗନ୍ନାଥଙ୍କର ପର୍ବ କରାଯାଏ, ତେବେ ଏବେ ମଧ୍ୟ ଆମେ ରଥଯାତ୍ରାରେ ସେୟା କହିଥିଲୁ। ସ୍କନ୍ଦ ପୁରାଣ ଅନୁଯାୟୀ ସମସ୍ତ ଯାତ୍ରା ଜଗନ୍ନାଥଙ୍କର ସୂର୍ଯ୍ୟ ଉଦୟକୁ ନେଇ କରାଯିବା ଉଚିତ, କରାଯାଉଅଛି। ଏବଂ ବର୍ତ୍ତମାନ ଏହି ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ସମସ୍ତ ଜାଗାରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ ଓ ଶ୍ରୀମନ୍ଦିରରେ କେବଳ 28 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଏହା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି।
ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସୀମାଞ୍ଚଳ, ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା 27 ଆଉ 28 ତାରିଖକୁ ନେଇକି ଗହ୍ମା ପୂର୍ଣ୍ଣମୀ ଦ୍ୱନ୍ଦ୍ୱ ଏବଂ ୟାରି ଭିତରେ ବଡ଼ ସୂଚନାଟି ଯାହା ସାମ୍ନାକୁ ଆଣିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ପ୍ରଫୁଲ୍ଲ ମିଶ୍ର, କ'ଣ ପ୍ରକୃତରେ ସେ କହିଛନ୍ତି?
କେବେ ପାଳିବେ ରକ୍ଷାବନ୍ଧନ ଉତ୍ସବ ଏବଂ ବଳଭଦ୍ର ଜନ୍ମ, ଯାହାକୁ ନେଇକି ଗୋଟେ ବିବାଦ ଲାଗି ରହିଛି ଏବଂ ୟାକୁ ନେଇକି ମଧ୍ୟ ମୁକ୍ତିମଣ୍ଡପ ତାର ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ଦେଇଥିବା ବେଳେ ଆମେ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ କୁହାଯାଉଛି ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଉତ୍ସବ ଯାହାକି ସାଧାରଣ ଜନତା କେବେ ପାଳିବେ, ଯାହାକୁ ଗୋଟେ ସବୁବେଳେ କାହିଁ ଦ୍ୱନ୍ଦ୍ୱ ଏମିତି ଉପୁଜୁଛି?
ଜୟ ଶ୍ରୀ ଜଗନ୍ନାଥ। ଆମର 27 ତାରିଖ ଦିନ 9ଟା 9 ମିନିଟ୍ରୁ 28 ତାରିଖ ଦିନ 9ଟା 49 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ବ୍ୟାପ୍ତି ରହୁଛି। ଆମର ତିଥି ଅନୁଯାୟୀ ପର୍ବ ନିର୍ଦ୍ଧାରଣ କରିଥିବା ହେତୁ ଆମର 27 ତାରିଖ ଦିନ ଗହ୍ମା ପର୍ବ, ଏକା ପୂର୍ଣ୍ଣମୀର ଏକଦୃଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ସନ୍ଧ୍ୟାବେଳେ ପୂର୍ଣ୍ଣମୀର ଚନ୍ଦ୍ର ପୂଜା ନିଶ୍ଚୟ କରାଯିବ ବୋଲି ନିର୍ଣ୍ଣୟ ଦିଆଯାଇଛି। କିନ୍ତୁ ମହାପ୍ରଭୁଙ୍କର ଜନ୍ମ ଯେହେତୁ ଉଦୟବ୍ୟାପିନୀ ତିଥି, ସେହେତୁ 28 ତାରିଖ ଦିନ ସୂର୍ଯ୍ୟୋଦୟ ଠାରୁ ଯେହେତୁ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣମୀ ଅଛି, 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳନ କରାଯିବ। ଏ ପର୍ବ ଆମର ରାକ୍ଷୀ ପୂର୍ଣ୍ଣମୀ ନୁହେଁ, ରାକ୍ଷୀ ପୂର୍ଣ୍ଣମୀ ଉତ୍କଳୀୟ ପର୍ବ ନୁହେଁ, ଏହା ହେଉଛି ଆମର ରକ୍ଷାବନ୍ଧନ। ବ୍ରାହ୍ମଣ ବା ପୁରୋହିତମାନେ କ୍ଷତ୍ରିୟ ଏବଂ ତାଙ୍କ ଯଜମାନଙ୍କ ହାତରେ ଜେନ ବଦ୍ଧ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଦ୍ଧାମି ରକ୍ଷମାଚଳ ମାଚଳ, ଏଇ ଶ୍ଲୋକ ପଢ଼ି ରକ୍ଷାସୂତ୍ର ବନ୍ଧନ କରିଥାନ୍ତି ସେମାନଙ୍କୁ ରକ୍ଷା ମିଳିବା ପାଇଁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯାହା କୁହାଯାଏ ସେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୁଏ, ତାହା ହେଉଛି ରାକ୍ଷୀ ଲାଗି। ଯେତେବେଳେ ନୂଆ ଶିଶୁଟିଏ ଜନ୍ମ ହୁଏ, କୁଦୃଷ୍ଟି ଏଡ଼ାଇବା ପାଇଁ ଯେଭଳି ଆମର ଚଉଁରୀ ବା କଳା ବ୍ୟବହାର କରାଯାଏ, ମହାପ୍ରଭୁଙ୍କ ଠାରୁ କୁଦୃଷ୍ଟି ଏଡ଼ାଇବା ପାଇଁ ପାଟ କନାରେ ରାକ୍ଷୀ ତିଆରି କରାଯାଏ, ଗୁଆ ମାଳରେ ଲାଗି କରାଯାଏ।
ତେଣୁ ତାହା ହେଉଛି ରାକ୍ଷୀ ଲାଗି, ଆମର ରାକ୍ଷୀ ବନ୍ଧନ ନୁହଁ। ଏ ପର୍ବ ହେଉଛି ଆମର ରକ୍ଷାବନ୍ଧନ। ଆମେ ଗହ୍ମା ପର୍ବ, ରକ୍ଷାବନ୍ଧନ ଉଭୟ 27 ତାରିଖ ପାଳନ କରିବା।
ସାଧାରଣ ଲୋକ କେବେ ପାଳିବେ? ସାଧାରଣ ଜନତା କେବେ ପାଳିବେ? ଶ୍ରୀମନ୍ଦିରରେ କେବେ ପାଳନ କରାଯିବ?
ନାଇଁ, ଆମର ତ 27 ତାରିଖ ଆମର ଗହ୍ମା ପର୍ବ ପାଳନ କରାଯିବ, କୃଷିଭିତ୍ତିକ ପର୍ବ। ଆମର ବାଛୁରୀମାନଙ୍କୁ ସ୍ନାନ କରାଇ ଦିଆଯିବ, ଗାଈ ବାଛୁରୀଙ୍କୁ ସ୍ନାନ କରାଯାଇ ଯେଉଁଭଳି କୃଷିଭିତ୍ତିକ ପର୍ବ ପାଳନ କରାଯାଏ, ସେ ପର୍ବ ଆମର 27 ତାରିଖ ପାଳନ କରାଯିବ। ଏବଂ 27 ତାରିଖ ଆମର ମଧ୍ୟ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ ବା ବ୍ରତ ପାଳନ କରାଯିବ। ମହାପ୍ରଭୁଙ୍କର ଯେହେତୁ ଉଦୟବ୍ୟାପିନୀ ତିଥି ନିଆଯାଏ, 28 ଦିନ ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ ପାଳନ କରାଯିବ। ଗହ୍ମା ପର୍ବ ଏବଂ ବଳଭଦ୍ର ଜନ୍ମ କେବେ ଏକ ନୁହଁ, ସମ୍ପୂର୍ଣ୍ଣ ଅଲଗା। 27 ତାରିଖ ଗହ୍ମା ପୂର୍ଣ୍ଣମୀ।
ନିଶ୍ଚିତ ଆପଣ ଶୁଣୁଥିଲେ ଯାହା ହରିଶଙ୍କର ମିଶ୍ର କହୁଥିଲେ ଯେ 27 ତାରିଖ ଗହ୍ମା ପର୍ବ ବୋଲି କୁହାଯାଉଛି ଏବଂ ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ ସାଧାରଣ ଜନତା, କିନ୍ତୁ 28 ତାରିଖରେ ଶ୍ରୀମନ୍ଦିର କରାଯାଉଛି। ତେବେ କାହିଁକି ଏଭଳି ଦ୍ୱନ୍ଦ୍ୱ ରହୁଛି, ଯାହାକୁ ନେଇ ମଧ୍ୟ ସାଧାରଣ ଲୋକ ମଧ୍ୟ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି ଯେ ଯେତେବେଳେ ପାଞ୍ଜି ଗଣନାକାରୀମାନେ ଏଭଳି ଭାବରେ ଦ୍ୱନ୍ଦ୍ୱ ଛାଡ଼ିଯାଆନ୍ତି, କାହିଁକି ଏଭଳିଆ ଦ୍ୱନ୍ଦ୍ୱ ଏବଂ ସଠିକ୍ ନିର୍ଣ୍ଣୟ କାହିଁକି ଦିଆଯାଏନି, ଯାହାକୁ ନେଇକି ଏବେ ସବୁଠାରୁ ଚିନ୍ତା ବ୍ୟକ୍ତ କରୁଛନ୍ତି।
ଓକେ, ଏ ଦ୍ୱନ୍ଦ୍ୱ ଭିତରେ ବଡ଼ ସୂଚନା ଦେଇଛନ୍ତି ମୁକ୍ତିମଣ୍ଡପ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ସୀମାଞ୍ଚଳ ପାଢ଼ୀ, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।